କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ହତ୍ୟାକାଣ୍ଡରେ ସମ୍ପୃକ୍ତି ବିଭିନ୍ନ ଅଞ୍ଚଳରେ ଘଟଣାର କ୍ରାଇମ୍ ରିକ୍ରିଏସନ୍ କରିଛି। ସେହି କ୍ରମରେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ମଧ୍ୟରେ ମାନସକୁ ମାରି ପୋତା ଯାଇଥିବା ସ୍ପଟ ନୟାଗଡ଼ର ରଣପୁର ବଧିପାଟଣାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ତେବେ ସେଠାରେ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
SDPO, IIC sir ରହିଲେ, ପଣ୍ଡା ସାର୍, ଖାନ ସାର୍ ଆଉ SDPO sir.
ଖାଲି ପାଣି ଟିକେ ମିଶୁ, ସ୍ପ୍ରାଇଟ୍ ନହେଲେ ଚଳିବ, ଖାଲି ପାଣି ଟିକେ ହଉ। ହଁ, କଣ ହବ ତୁ ତା ମେମୋରି କାଇଁ ଫୁଲ୍ କରିବୁ? ତାଙ୍କର ମେମୋରି ଫୁଲ୍ ହେଇସାରିଲା ପରେ ମୁଁ ଥରେ ଆରମ୍ଭ କରିବି। ଆଉ ଚାଲିଲା ବେଳକୁ କଥା ନା।
ଭାଇ, ଟିକେ ରୁହ।
କଣ କହୁଛ ଭାଇ?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।